ନାଦ ବ୍ରହ୍ମାଣ୍ଡର ତୀର୍ଥ ଗୋ ତୁମେ, ବିନ୍ଦୁରୁ ସିନ୍ଧୁ ତୁମେ। ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ ତୁମେ। ନାଦ ବ୍ରହ୍ମାଣ୍ଡର ଓଙ୍କାର ତୀର୍ଥ, ନାଦ ବ୍ରହ୍ମାଣ୍ଡର ଓଙ୍କାର ତୀର୍ଥ, ବିନ୍ଦୁରୁ ସିନ୍ଧୁ ତୁମେ, ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ ତୁମେ। ଅଗ୍ନି ହିଲୋଳ ଜଳୁଛି ପିଣ୍ଡ, ଆତ୍ମାରେ ତୁମେ ମନ୍ତ୍ର, ସତ୍ତାରେ ତୁମେ ଦେଇଛ ପ୍ରାଣ, ଜୀବନ ଭୂତି ମନ୍ତ୍ର। ଅଗ୍ନି ହିଲୋଳ ଜଳୁଛି ପିଣ୍ଡ, ଆତ୍ମାରେ ତୁମେ ମନ୍ତ୍ର, ସତ୍ତାରେ ତୁମେ ଦେଇଛ ପ୍ରାଣ, ଜୀବନ ଭୂତି ମନ୍ତ୍ର। ତୁମେ ସୂର୍ଯ୍ୟ, ତୁମେ ଚନ୍ଦ୍ର, ତୁମେ ଗ୍ରହ, ତୁମେ ତାରା। ତୁମେ ସୂର୍ଯ୍ୟ, ତୁମେ ଚନ୍ଦ୍ର, ତୁମେ ଗ୍ରହ, ତୁମେ ତାରା। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ଆଦି ଅନ୍ତ ହେ ଯୁଗ ଅବତାର, ଆଦି ଅନ୍ତ ହେ ଯୁଗ ଅବତାର, ସୂକ୍ଷ୍ମରୁ ସ୍ଥୂଳ ତୁମେ, ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ ତୁମେ। ସାଗର ଲହରୀ ଜୁଆରେ ଖେଳୁଛି ବିଜୁଳି ତୁମେ ଝଡ଼, ଜନମ ମରଣ ନିର୍ବାକ ଆଜି ଶୂନ୍ୟ ଝୁଲୁଛି ନୀଳ। ସାଗର ଲହରୀ ଜୁଆରେ ଖେଳୁଛି ବିଜୁଳି ତୁମେ ଝଡ଼, ଜନମ ମରଣ ନିର୍ବାକ ଆଜି ଶୂନ୍ୟ ଝୁଲୁଛି ନୀଳ। ତୁମେ ମନ, ତୁମେ ଶୂନ୍ୟ, ତୁମେ ବ୍ରହ୍ମ, ତୁମେ ପୁଣ୍ୟ। ତୁମେ ମନ, ତୁମେ ଶୂନ୍ୟ, ତୁମେ ବ୍ରହ୍ମ, ତୁମେ ପୁଣ୍ୟ। ତୁମେ ପ୍ରେମ, ତୁମେ ଜ୍ଞାନ, ତୁମେ ନିରାକାର। ତୁମେ ପ୍ରେମ, ତୁମେ ଜ୍ଞାନ, ତୁମେ ନିରାକାର। ଆଦି ଅନ୍ତ ହେ ଆଦରି ନେଇଛ, ବ୍ରହ୍ମାଣ୍ଡରେ ଭୂତି ଆଦରି ନେଇଛ, ବ୍ରହ୍ମର ପର ତୁମେ, ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ ତୁମେ। ନାଦ ବ୍ରହ୍ମାଣ୍ଡର ଓଙ୍କାର ତୀର୍ଥ, ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ ତୁମେ, ସୃଷ୍ଟିର ନାଦ।
ବଞ୍ଚି ମୁଁ ରହିଛି ତୁମକୁ ନେଇ ମୁଁ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ ମୁଁ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ ମୁଁ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ ମୁଁ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ମୋର ଏ ଜୀବନ ତନୁ ମନ ପ୍ରାଣ ସବୁ ତ ତୁମରି ଦାନ। ହେ ପ୍ରିୟ ପରମ ସତ୍ୟ ସନାତନ ନିତ୍ୟାନନ୍ଦ ଚିରନ୍ତନ। ମୋର ଏ ଜୀବନ ତନୁ ମନ ପ୍ରାଣ ଦୁଃଖ ସୁମାରି ଝଡ଼ ଝଞ୍ଜା ଘନ ଘୋର କରିଛ ଧାରଣ ପତିତ ପାବନ ବଢ଼ାଇ ଭୟ କର। ଜୀବନେ ଆସିଛି ଦୁଃଖ ସୁମାରି ଝଡ଼ ଝଞ୍ଜା ଘନ ଘୋର କରିଛ ଧାରଣ ପତିତ ପାବନ ବଢ଼ାଇ ଭୟ କର। ତୁମ ବିନୁ ଜାଣ ଏ ଜୀବନ ଜାଣ, ତୁମ ବିନୁ ଜାଣ ଏ ଜୀବନ ଜାଣ, ମଲା ଜହ୍ନ ଏକ ଶୁଖିଲା ନଈ, ଶୁଖିଲା ନଈ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ମୁଁ ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନୁ ପ୍ରାଣ ବିଶ୍ୱପତି ଜାଣ, ତୁମ ବିନୁ ପ୍ରାଣ ବିଶ୍ୱପତି ଜାଣ, ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ ମୁଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ମୁଁ ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ମୁଁ ବଞ୍ଚିବାଟା ସିନା ଆନନ୍ଦଦାୟୀ, ଆନନ୍ଦଦାୟୀ।
ପ୍ରଭୁ ତୁମେ ସମାହାର ସର୍ବଦେବା ଦେବୀ, କି ଦେଇ ପୂଜିବି ମୁଁ, କି ଦେଇ ତୋଷିବି? ତୁମେ ପରା ଗୁଣାତୀତ ପ୍ରଭୁ ହେ ପ୍ରଭୁ, ତୁମେ ପରା ଗୁଣାତୀତ, କି ଗୁଣ ଗାଇବି, କି ଦେଇ ପୂଜିବି ମୁଁ, କି ଦେଇ ତୋଷିବି, କି ଦେଇ ପୂଜିବି ମୁଁ, କି ଦେଇ ତୋଷିବି? ପ୍ରଭୁ ତୁମେ ସମାଧାର ସର୍ବଦେବା ଦେବୀ, ପ୍ରଭୁ ତୁମେ ସମାଧାର ସର୍ବଦେବା ଦେବୀ, କି ଦେଇ ଏ ଭବ ସଂସାର ପରା ତୁମ ଗଢ଼ା, ଏ ଭବ ସଂସାର ପରା ତୁମ ହାତେ ଗଢ଼ା, ସୃଷ୍ଟିର ବିଧାନ ସବୁ ତୁମ ପାଖେ ବନ୍ଧା। ଏ ଭବ ସଂସାର ପରା ତୁମ ହାତେ ଗଢ଼ା, ସୃଷ୍ଟିର ବିଧାନ ସବୁ ତୁମ ପାଖେ ବନ୍ଧା। ଓ ଦୁଷ୍ଟର ଦୁଷ୍ଟ ତୁମେ ପ୍ରଭୁ ହେ, ପ୍ରଭୁ, ଅଦୃଷ୍ଟର ଦୁଷ୍ଟ ତୁମେ କରୁଣା ବାରିଧି, କି ଦେଇ ତୁଟିବି ମୁଁ, କି ଦେଇ ତୁଟିବି, କି ଦେଇ ତୁଟିବି ମୁଁ, କି ଦେଇ। ଧନ ମାନ ଯଶ କୀର୍ତ୍ତି ଲୋଡ଼ା ନାହିଁ ମୋର, ଧନ ଜନ ଯଶ କୀର୍ତ୍ତି ଲୋଡ଼ା ନାହିଁ ମୋର, ବିତି ଯାଉ ଜୀବନ ସେବାରେ ତୁମର। ଧନ ଜନ ଯଶ କୀର୍ତ୍ତି ଲୋଡ଼ା ନାହିଁ ମୋର, ବିତି ଯାଉ ଜୀବନ ସେବାରେ ତୁମର। ସବୁ ତ ପାଇଛି ପ୍ରଭୁ, ପ୍ରଭୁ ହେ ପ୍ରଭୁ, ସବୁ ତ ପାଇଛି ପ୍ରଭୁ, କି ଅବା ମାଗିବି, କି ଦେଇ ତୁଟିବି ମୁଁ, କି ଦେଇ ତୁଟିବି, କି ଦେଇ ତୁଟିବି ମୁଁ, କି ଦେଇ ତୁଟିବି। ପ୍ରଭୁ ତୁମେ ସଂହାର ସର୍ବଦେବାଦେବୀ, ପ୍ରଭୁ ତୁମେ ସଂହାର ସର୍ବଦେବାଦେବୀ, କି ଦେଇ ତୁଟିବି ମୁଁ, କି ଦେଇ ତୁଟିବି, କି ଦେଇ ତୁଟିବି ମୁଁ, କି ଦେଇ ତୋତେ, କି ଦେଇ ତୋତେ ମୁଁ, କି ଦେଇ ତୋତେ।
ଚିର ସୁନ୍ଦର থাকিতে দিও গো তোমারি চরণে। থাকিতে দিও।
ସୁଧୀର ସୁନ୍ଦର ମନୋହର, ସୁଧୀର ସୁନ୍ଦର ମନୋହର, ସାଗର ଚିରଦିନେ আমার।
ପ୍ରିୟ ପରଂ।
ନିରତା ଝୁରେ ମହାମିଳନ ପାଇଁ ତାପରି କେହି ନାହିଁ। ତାର ବିରହ ନୀରେ ନିରତ ଝୁରେ, ତାର ବିରହ ନୀରେ ନିରତ ଝୁରେ, ମହାମିଳନ ପାଇଁ ରେ ପ୍ରିୟ ପରମ ସେଇ ରେ, ତାପରି କେହି ନାହିଁ। ପ୍ରାଣ ଯା ଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ, ପ୍ରାଣ ଯା ଲାଗି ପାଗଳ ହୁଏ।
କେତେ ସାଧନା,
କେତେ ସାଧନା, କେତେ
ଲୁହ ଲହୁରେ ସିନା।
ତାର
ଏ ପଦ ସେବା ସଙ୍ଗେ ମିଳିବ।
ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ପିତୃଦେବଙ୍କର ଆତର ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଆତର ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ବାବାଦାଙ୍କର ଆତର ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟ ଅବନ୍ଦାଙ୍କର ଆତର ଚରଣ କୋଟି କୋଟି ପ୍ରଣାମ। ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ଭାଇଗଣ, ସ୍ନେହମୟୀ ମାତୃମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁମାତା ମଣ୍ଡଳୀ ତଥା ସତ୍ସଙ୍ଗ ପ୍ରେମୀ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରୀତିଭରା ଜୟଗୁରୁ। ଭକ୍ତ ମଣିଷ ଥିଲେ ଆମର ସେଦିନ ପଞ୍ଚାନନ ସରକାର, ଠାକୁରଙ୍କର ଅତି ପ୍ରିୟ ଭକ୍ତ। ଆଜି ସେ ପଞ୍ଚାନନ ଭାଇ ଭକ୍ତ ପ୍ରବର, ତାଙ୍କର ବାସଭବନରେ ପ୍ରଭୁଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ ଆସ୍ଥାନରେ ବସାଇ ସପରିବାର ଆଜି ଆମକୁ ଭଜନ କୀର୍ତ୍ତନ ମାଧ୍ୟମରେ ସତ୍ସଙ୍ଗର ଯେଉଁ ମଧୁମୟ ପରିବେଶରେ ଉପଭୋଗ କରିବା ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ଆତୁର ଚରଣରେ ପ୍ରାର୍ଥନା କରେ, ତାଙ୍କର ବ୍ୟକ୍ତି ଜୀବନ, ପାରିବାରିକ ଜୀବନ, ଏ ପରିବେଶ ଜୀବନ ଆହୁରି ଇଷ୍ଟମୟ ହଉ, ସୁଦୀର୍ଘ ଏବଂ ଶାନ୍ତି ସ୍ୱସ୍ତି ଆନନ୍ଦର ଅଧିକାରୀ ହୋଇ ଚାଲନ୍ତୁ। ପ୍ରଭୁଙ୍କୁ ହୃଦୟ ଭିତରେ ପ୍ରତିଷ୍ଠିତ କରାଇ, ଯାହା କହିଲେ ଭାଇ ଆମର, ବଂଶ ବଂଶାନୁକ୍ରମିକ ଭାବରେ ଏଇ ଇଷ୍ଟଭାବ ସଞ୍ଚାରିତ କରି ଚାଲନ୍ତୁ। ସୁନ୍ଦର ଭାବରେ ଆଜି ଭଜନ କୀର୍ତ୍ତନ, ଶେଷରେ ଆମର ଦେବଦାସ ଭାଇଙ୍କର ଆଲୋଚନା। ମଣିଷଟି ଆମେ ଶ୍ରେଷ୍ଠ ଜୀବ ବୋଲି ଯାହା ବିଜ୍ଞାନ କହୁଛି, ଇଭଲ୍ୟୁସନ ପ୍ରୋସେସରେ ମଣିଷ ଶ୍ରେଷ୍ଠ ଜୀବ। ଠାକୁର ମଧ୍ୟ ମଣିଷକୁ ଶ୍ରେଷ୍ଠ ସ୍ଥାନ ରଖିଛନ୍ତି ଏବଂ ଠାକୁର ପ୍ରତ୍ୟେକ ମଣିଷର ଜୀବନକୁ ଅନୁଧ୍ୟାନ କଲେ ଆମେ ଜାଣିବା ପ୍ରତ୍ୟେକ ମଣିଷ ପ୍ରଭୁଙ୍କର ଗୋଟିଏ ଗୋଟିଏ ସ୍ୱରୂପ ନେଇକି ଆସିଛି। ଭାଇ ସୁନ୍ଦର କହୁଥିଲେ, ଶାରୀରିକ ସାଧନା, ମାନସିକ ସାଧନା, ଆତ୍ମିକ ସାଧନା। ମଣିଷ ଭିତରେ ତିନୋଟି ଜିନିଷ ଅଛି, ଶରୀର, ମନ, ଆତ୍ମା। ଏଇ ତିନୋଟି ଜିନିଷ ମଧ୍ୟରୁ ଜୀବନୀୟ ଜୀବନ୍ତ ହେଉଛି ଆତ୍ମା। ସେଇ ଆତ୍ମାଟି ଯଦି ନଥିବ, ଶରୀର ନଥିବ କି ମନ ମଧ୍ୟ ନଥିବ। ତେଣୁ ସେ ଜୀବନ ଶକ୍ତି ଯେଉଁଟା ଜୀବାତ୍ମା ବା ଆତ୍ମା ବା ସତ୍ତା ପୁରୁଷ କୁହାଯାଉଛି, ସେ ହେଉଛି ସେ ପ୍ରଭୁଙ୍କର ଅଂଶ ବିଶେଷ। ତେଣୁ ପ୍ରଭୁ ଭାଇ ଆମର କୀର୍ତ୍ତନ କରୁଥିଲେ, ମାନେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ନାଦର ବ୍ରହ୍ମ ତୁମେ, ବ୍ରହ୍ମ ରୂପରେ, ନାଦ ମାନେ ସାଉଣ୍ଡ, ଶବ୍ଦ ବ୍ରହ୍ମ ରୂପରେ ସେ ଏ ବିଶ୍ୱ ଦରବାରରେ ପ୍ରତ୍ୟେକ ଜୀବ ସତ୍ତା ଭିତରେ ପ୍ରତିଷ୍ଠିତ ରହିଛନ୍ତି, ଅବସ୍ଥିତ। ତେଣୁ ପ୍ରଭୁ ଆମ ଭିତରେ ରହିଛନ୍ତି ଏବଂ ଆମେ କେବଳ ଜନ୍ମ ହୋଇଛନ୍ତି। ସୃଷ୍ଟିର କେତେ ଅନନ୍ତ ଜନ୍ମ ଜଗତ ଗଲାଣି ଆମେ ଜାଣିନାହାନ୍ତି, କେତେ ଜନ୍ମ ଅଛି। କିନ୍ତୁ ଏହା ନିରାଟ ସତ୍ୟ ଯେ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଜଗତକୁ ଆସିନାହାନ୍ତି। ଆମର ଚିରନ୍ତନ ଜୀବନ ଧାରା ଚାଲିଛି ପ୍ରବାହିତ ହୋଇ, ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ସୃଷ୍ଟିର ବିଲୟ ପର୍ଯ୍ୟନ୍ତ ଚାଲିଥିବ। ଏବଂ ପ୍ରତ୍ୟେକ ଜୀବନରେ ଆମର ଜୀବନର ଗୋଟିଏ ଲକ୍ଷ୍ୟ, ଆମର ଉତ୍ସ ପୁରୁଷଙ୍କୁ ପ୍ରତିଷ୍ଠା କରିବା। ଯିଏ ଆମର ଉତ୍ସ ପୁରୁଷ, ଯୋଉ ଠାରୁ ଆମେ ଆସିଛନ୍ତି, ତାଙ୍କୁ ଜୀବନରେ ପ୍ରତିଷ୍ଠିତ କରି ତାଙ୍କୁ ଉପଭୋଗ କରିବା। ଆମ ଜୀବନ ଭିତରେ ତାଙ୍କୁ ଉପଭୋଗ କରିବା ଏ ହେଉଛି ଜୀବନ ଦର୍ଶନ, ଜୀବନ ରହସ୍ୟ। ତାଙ୍କୁ ଉପଭୋଗ କରିବା ମାନେ ସେ ଯୋଉ ଗୁଣ, ଯୋଉ ସତ୍ ଗୁଣ ମୋ ଭିତରେ ଦେଇଛନ୍ତି ମୋତେ ସୃଷ୍ଟି କଲାବେଳେ, ଯୋଉ ଶାନ୍ତି ସ୍ୱସ୍ତି ଆନନ୍ଦ, ଯୋଉ ସଦ୍ଗୁଣ ଗୁଡ଼ିକ ମୋ ଭିତରେ ଦେଇଛନ୍ତି, ତାକୁ ଆଜି ମଣିଷ ଉପଭୋଗ କରିପାରୁନାହିଁ, ବୁଝିପାରୁନାହିଁ, କାରଣ ନିଜକୁ ସେ ଚିହ୍ନି ପାରୁନାହିଁ। କେତେ ଗୁଡ଼ିଏ କମ୍ପ୍ଲେକ୍ସ ଭିତରେ ରହି ମଣିଷ ସେଇଟାକୁ ଜୀବନର ସର୍ବଶ୍ରେଷ୍ଠ ବୋଲି ଭାବିଛି। ତେଣୁ ତାର ନିଜ ସ୍ୱରୂପଟା ଲୁଚି ଯାଇଛି। ଆଜି ଏଇଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ସଦ୍ଗୁରୁ ଆସିଛନ୍ତି ଏବଂ ସେ ହେଉଛନ୍ତି ୟୁନିଭର୍ସାଲ ଫାଦର। ସାରା ବିଶ୍ୱର ପ୍ରତ୍ୟେକ ଜୀବସତ୍ତା ପାଇଁ ସେ ଆନନ୍ଦର ଫଗ୍ନୁ ବାହାର କରିଦେଇଛି, ସମସ୍ତ ପାଇଁ ଗୋଟିଏ ଧାରା ଦେଇଛି। ଏଇଟାକୁ ମାନିଲେ, ପାଳନ କଲେ ତୁମେ ଅନନ୍ତ ଶାନ୍ତିର ଅଧିକାରୀ ହେବ, ଅନନ୍ତ ସୁଖର ଅଧିକାରୀ ହେବ, ଅନନ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେବ। ତେଣୁ ସେଇଟାକୁ ପାଳନ କରିବା ପାଇଁ ଆମେ ଜୀବନଟି ପାଇଛନ୍ତି ଏବଂ ଖୋଜି ଖୋଜି ଏଇ ଜନ୍ମରେ ସଦ୍ଗୁରୁ ଲାଭ କରିଛନ୍ତି ଏବଂ ସଦ୍ଗୁରୁ ପାଇଲା ବେଳେ ଶପଥ କରିଛନ୍ତି, ତାଙ୍କୁ ମୋ ଜୀବନରେ ପ୍ରତିଷ୍ଠା କରିବି।
ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ରାଧେ ଗୋବିନ୍ଦ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ସାଧୁ ସଙ୍ଗ କି, ସାଧୁ ସଙ୍ଗ କି, ସାଧୁ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟପିତ୍ରମ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ ଦୃଷ୍ଟିଦୈବତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ଜୟ।